Hey guys, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 26, ଆମର 12th anniversary. Happy anniversary.
Happy anniversary. 12 ବର୍ଷ ହେଇଗଲା ବାହାଘରକୁ।
ତାପରେ ଆଜି ସରସ୍ୱତୀ ପୂଜା ବି, ବସନ୍ତ ପଞ୍ଚମୀ। ତ ଆମେ ମାନେ ସବୁ ଯାଉଛୁ ମହୀଶୂର। ବୋଉ, ଓମ୍, ମାନି ସବୁ ମିଶିକି ଯାଉଛୁ।
ଓମ୍ ଦେଖିଲ ଏଠିକି।
ଏବେ ଆମେ ଅମ୍ବେଗାଳୁ ଆସିଛୁ। ଆଉ ଆମର ତ ମହୀଶୂର ଗଲା ମାନେ ବାଟରେ ଆମର ବାଲଗୋପାଲକୁ ଆଗ ଦେଖିବା। ଆଉ ଚାଲନ୍ତୁ, ଅମ୍ବେଗାଳୁ ଯିବା, ତାପରେ
ଶ୍ରୀରଙ୍ଗପଟନା ଯିବା, ମୈସୂର ବୁଲିବା।
ଚାଲନ୍ତୁ ଯିବା ଅମ୍ବେଗାଳୁ। ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲଟା ଅଛି, ଛୁଆମାନେ ସବୁ ପରାଡ କରୁଥିଲେ।
ಹೇಳ್ತಾನೆ ಕಮ್ಮಿ ಕೊಡಿ ಅಂತಂದ್ರೆ ಇಲ್ಲ ಇಲ್ಲ ಬರೋದೇ ಇಲ್ಲ ಅಂತಾನೆ.
ବୋଉକୁ ମନ୍ଦିର ଭଲ ଲାଗେ ବୋଲି ଆମେ ସବୁ ମନ୍ଦିର ସବୁ ବୁଲୁଛୁ। ଏଇ ଉପରେ ଦେଖ, ଏଇ ଯୋଉ ଫୁଲ ଗୁରା ହେଇଥାଏ, କାଗଜ ଫୁଲ, ବଢିଆ ଲାଗେ। ଏଇଟା ପାଇଁ ବେଶୀ ଭଲ ଲାଗେ।
ହାଇୱେ ଇଏ ଅପେକ୍ଷା ତାଙ୍କର ପୁରା ଇଏ ଦେଶୀ ପୁରା ମାନେ ସାମ୍ବର ಏನಿಲ್ವಾ? ಬರೀ ಚಟ್ನಿ.
ಈ ಹೋಟೆಲ್ ಈರುಳ್ಳಿ ಬೆಳ್ಳುಳ್ಳಿ ಯೂಸ್ ಮಾಡಲ್ಲ, ಅದಕ್ಕೆ ಸಾಂಬಾರು ಮಾಡಲ್ಲ.
ಹೌದಾ? ಮತ್ತೆ ಬೇರೆ ಎಂತದು? ಚಟ್ನಿ ಎಲ್ಲ?
75 ರೂಪಾಯಿ ಪ್ಯಾಕೆಟ್ ಚಟ್ನಿ ಎಲ್ಲ.
ଏତେ ଟ୍ରାଫିକ୍ ଅଛି ଯେ ଲଙ୍ଗ ୱିକେଣ୍ଡ। 12ଟା ହେଇଗଲାଣି, ଏବେ ଶ୍ରୀରଙ୍ଗପଟନା ପହଞ୍ଚିଲୁ। ସବୁ 4 ଦିନ ଛୁଟିରେ ଗାୟବ। ଅଧା କାଲିଠୁ ପଳେଇ ଯାଇଥିବେ, କିନ୍ତୁ ଆଜି ବହୁତ ଜଣ ଯାଉଛନ୍ତି ଆଉ ନା ବହୁତ ଭିଡ଼।
ସବୁ ଆଜି ଯାଉଛୁ, କାଲି।
ହଁ, ସବୁ ଆଜି, ସେଥିପାଇଁ ବହୁତ ଭିଡ଼।
ସକାଳୁ ବାହାରିବା, ବାହାରିବା ରାତିରେ ମିଳିଗଲା।
1:30ରେ ପହଡ଼ ପଡ଼ିଯିବ। ଜଲ୍ଦି ଜଲ୍ଦି ଯାଇ ଦର୍ଶନ କରିବା। ଆଉ କେତେ ଟ୍ରାଫିକ୍, ବାପରେ!
5 ଘଣ୍ଟା ମୈସୂର ପାଇଁ।
2 ଘଣ୍ଟା ଆମ ଘରୁ ଲାଗେ, 5 ଘଣ୍ଟା ଲାଗିଗଲା।
ଯୋଉମାନେ ଆସିଥିବେ ସବୁ ବାଙ୍ଗାଲୋର ତ ହ୍ୱାଇଟ୍ ସବୁ ତାଙ୍କର
ବାବା ତ ଆହୁରି।
6ଟାରୁ ବାହାରିଥିବେ।
ହଁ। ଦର୍ଶନ ହେଇଗଲା ଆମର ରଙ୍ଗନାଥ ସ୍ୱାମୀ ଟେମ୍ପଲରେ, ବିଷ୍ଣୁଙ୍କର ଶୟନ ରୂପ, ମା ଲକ୍ଷ୍ମୀ। ହଁ, ପ୍ରବଳ ଖରା ହଉଛି। ଏବେ ଆମେ ଯାଉଛୁ ନିମିସାମ୍ବା ଟେମ୍ପଲ। ଏଇଟା ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି। ଆଜି ସବୁ ଠାକୁର ଦର୍ଶନ।
ଆଉ ଟେମ୍ପଲ ଯାଉଛୁ, ସେଠି ପାଖରେ ସେଠି ସୋ ମେନି ଗୋଟ୍ସ ଥିବେ।
ଆଉ ସେଠି ପାଣି ବି ଜାଗା ଅଛି, ପାଣି ଜାଗା ଅଛି।
ମୈସୂର ଆଉ ଟିକେ ପରେ, ଏଇ ଟେମ୍ପଲ ପରେ ମୈସୂର ଯିବା।
ଗୋଟେ
ମୈସୂର ପାଇଁ ସେ ଟ୍ରାଫିକ ଜାମ୍ ଅଛି ନା, ସେଇଥିପାଇଁ ଆମେ ଟିକେ ବୁଲି ବୁଲି ଯାଉଛୁ। ଏଗୁଡ଼ା ଚେଞ୍ଜିଂ ପାଇଁ କରୁଛନ୍ତି।
ହଁ ବା, ଚେଞ୍ଜିଂ ପାଇଁ କରିଛନ୍ତି। ପ୍ରସାଦ ବି ଦେଲେ, ଟିକେ ଦେଖୁନ ପ୍ରସାଦ।
ହଁ।
ପଲଉ ଟିକେ ଟିକେ ଛୁଆମାନେ ସବୁ ଖାଇ ଦଉଛନ୍ତି।
ନାଇଁ ନାଇଁ, ଏଠି ରାଖୁ ବହୁତ ଭଲ ଏଇ ଜାଗା।
ବହୁତ ବଢିଆ। ତ କହିଲ ଗୋଟେ ଟିକେ ଟେଷ୍ଟ କରିବାକୁ ଦବ ଦଉ।
ଗୋଟେ ଆମ ଯୋଡ଼େ ନେଇ ତାକୁ କାଟି।
ନା ମ, ଏ ଦଉ, ଏତେ ଟଙ୍କା ନେଇଛି। ହଁ। ବଢିଆ ଲାଗୁଛି। ଏଇଟା ନିମିସାମ୍ବା ମନ୍ଦିର ଆଉ।
At a circle, take the third exit onto Albert Victor Road.
4:30 ହେଲାଣି, କେତେ ଖରା।
କେମିତି ସବୁ ପାରା ମାନେ ଉଡୁଛନ୍ତି, ହଁ।
ଆମେ ଯୋଉ ହୋଟେଲ ରହିଥିଲେ, ଯୋଉ ଏଇଠି ପଟେ।
ହଁ ମାମା, ବଡ଼ ଲାଗୁଛି।
ହେଇଗଲା ପ୍ୟାଲେସ୍।
ଫାଇନାଲି ହେଇଗଲା ପ୍ୟାଲେସ୍।
ମୁଁ କହୁଛି।
ପ୍ୟାଲେସ୍ ଭିତରେ ଟିକେ ବୁଲାବୁଲି କରିଦେଇକି ତାପରେ ପ୍ୟାଲେସ୍ ଲାଇଟିଂ ଆଜି ହବ। ହଁ, ଆଜି ଯେହେତୁ ରିପବ୍ଲିକ ଡେ,
ରାଇଟ୍।
ଆଜି ପ୍ୟାଲେସ୍ ଲାଇଟିଂ ହବ। ପ୍ୟାଲେସ୍ ଭିତରେ ବୁଲିଦବା ଟିକେ, ପ୍ୟାଲେସ୍ ଲାଇଟିଂ ଦେଖିଦେଇକି ପଳେଇବା।
ତାପରେ
ଏତେ ଖରା ହଉଛି ଯେ ମୁହଁ ଫୁହ ପୁରା ଟ୍ୟାନ୍ ହେଇଗଲାଣି, ଜମା ଭଲ ଲାଗୁନି, ବହୁତ ଖରା ଅଛି।
ସେମ୍ ବାଟ କାହିଁକି?
ଅମଲି କମଲି କମଲି କମଲି।
ଏ ତୁ କାଇଁ କହୁଛୁ?
ସେଟା ଖାଲି ମାନି।
ଖାଲି ମାନି ମାଉସୀ କହିବ।
ତୁ କହିବୁନୁ।
ଓକେ, କିଏ କହିବ?
ମାନି ମାଉସୀ।
କଣ କହିବ?
ଅମ୍ଲି କମଲି।
ಇಲ್ಲೇ ನಾನು ಪಾರ್ಕಿಂಗ್ ಇಲ್ವಾ ಅಲ್ಲೇ?
ମୁହଁ ଫୁହ ସବୁ
ಹಾಕ್ಬೋದಲ್ಲ? ನಾವು ಇಲ್ಲೇ ಇರ್ತೀವಿ, ನಾವು ಎಲ್ಲ ನಾನು ಒಳಗೆ ಹೋಗಲ್ಲ ಅದೇ.
ଏତେ ଖରା ଅଛି, ବାପରେ ବାପ, ଦେଖେଇଲି ବା।
In 50 meters, at KR Circle, take the first exit onto Sayyaji Rao Road.
ଜାମ୍ ପୁରା। ଜାମ୍କୁ ଖରା, ବାବା, ପୁରା ଜୀବନ ନେଇଯାଉଛି। ହଲୁନି ଗାଡ଼ି। ଚାଲ, ପ୍ୟାଲେସ୍ ଭିତରେ ବୁଲିଦେବା ଟିକେ, ଚାଲ। ତ ଏବେ ଆମେ ମୈସୂର ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରୁଛୁ।
ଖୁଣ୍ଟଟା ମଝିରେ ସୁବିଧା, ଖୁଣ୍ଟଟା କାଟି ଦଉନୁ।
କାହିଁକି?
ଏଇ ଖୁଣ୍ଟଟା, ଏଇ ଖୁଣ୍ଟଟା କାଟି।
କାଢ଼ିବି, କେମିତି କାଢ଼ିବି? ଛାଡ଼। ସବୁଆଡ଼େ ଦେଖ।
ଏଇଟା ଗୁଡୁଲି, ଏଇଟା ଗୁଡୁଲି, ଏଇଟା ଗୁଡୁଲି।
ହଁ, ପାଠ ପଢଉନି, ମୋବାଇଲ ଦଉଛି ନା। ଆଉ ଥରେ କର। ହଁ, ତୁ ତ ଅନଉନୁ, ତୁ ତ ଅନଉନୁ। ଏବେ ତୋ ମୁହଁ ତ ଦେଖାଯାଉନି, ତ ବୁଲଉନୁ।
ଗୁଡୁଲି, ଏଇଟା ଗୁଡୁଲି। ମୋ ଚପଲ ବାହାରିଗଲା।
ଆଉ ଥରେ, ଆଉ ଥରେ। Anniversary cake. Happy 12 to us. ମୋତେ ଜସ୍ ବେକରୀ ପସନ୍ଦ ବୋଲି ଅବଶ୍ୟ ସରପ୍ରାଇଜ୍ ନେଇକି ଆସିଥିଲେ।
है पल पल तुमसे होके दिल ये दीवाना, एक पल भी जाने जाना मुझसे दूर नहीं जाना, प्यार किया तो।
तो निभाना, प्यार किया तो निभाना प्यार।
ଆଜି ପୁରା ସ୍ପେଶିଆଲ ଲଞ୍ଚ ହେଉଛି। ଆଜି ଯେହେତୁ ବାର ପଡ଼ିଛି ଶୁକ୍ରବାର, କାଲି ଆମ ଆନିଭର୍ସରୀ ଥିଲା ଗୁରୁବାର, ଆଉ ସରସ୍ୱତୀ ପୂଜା ବି ଥିଲା, ଖାଇ ହେଲାନି। ଆଜି ହେଉଛି ମାଛ ଚିକେନ। ତ ଆଜି ସାନ ଭଉଣୀ ବି କରୁଛି, ସେ ଏକ୍ସପର୍ଟ, ତ ମୁଁ କହିଲି ତୁ କର। ଆଉ ଏଠି ଚିକେନ ପଡ଼ିବ ନା, ଚିକେନକୁ ମ୍ୟାରିନେଟ୍ ହେଇକି ଅଛି, ଚିକେନ କଷା ହବ। ଏଠି ମସଲା କଷା ସରିଲାଣି, ଚିକେନଟା ପଡ଼ିକି କଷା ହବ। କଟକରେ ଥରେ ଦେଶୀ ଚିକେନ କରିଥିଲା, ଆମ ଘରେ ବାପା କୁକୁଡ଼ା ରଖିଥିଲେ, ବଢ଼ିଆ ହେଇଥିଲା। ମୁଁ ତ ଖାଇନଥିଲି, ଆଜି ମୁଁ ଖାଇବି। ଆଉ ଏଇଟା ବିଦେଶୀ ଚିକେନ। ବୋଉ ଚିକେନ ମଟନ ଖାଏନି ବୋଲିକା ବୋଉ ପାଇଁକା ମାଛ। ତ ଦୁଇଟା ଆଇଟମ୍ ହେଉଛି। ଆଉ ମାଛ ପୁରା ଭଜା ହେଇକି ରଖା ହେଇଛି। ଏଠି ମସଲା କଷା ହେଇଯାଇଛି ଆଳୁ ପଡ଼ିକି। ଆଉ ଏଇଟା ମ୍ୟାରିନେଟ୍ ହେଇକି ଅଛି ମାଛଟା। ବୋଉର ମାନେ ଏଇଟା ସ୍ପେଶାଲିଷ୍ଟ, ବୋଉ ସ୍ପେଶାଲିଷ୍ଟ, ଭଲ କରେ ମସଲା ଦିଏ ମାଛ ଭଜା। ଅଦା, ରସୁଣ, ପିଆଜ ବଟା, ଟମାଟୋ କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ି ମ୍ୟାରିନେଟ୍ ହେଇଛି। ତାୱା ଗରମ ହେଲା ପରେ ଏଇଠି ମାଛ ଭଜା ହବ।
ସବୁ କରିଦେବା।
ସବୁ କରିଦିଅନି, ଏତେ ଘାଣ୍ଟି ଇଏ ହବନି।
ଇଏ ହବନି, ହବନି, ଚକଟା ପକେଇଦେବା।
ବଢିଆ ଲାଗେ ଏଇଟା, ପୁରା ସିମରେ ହବ।
ସେମିତି ହବ।
ଆଜିର ସ୍ପେଶିଆଲ ହେଲା ଚିକେନ କଷା ଆଉ ଫିସ୍ କରି, ଫିସ୍ ଫ୍ରାଏ ଆଉ ସାଲାଡ଼ ବି ବନା ଚାଲିଛି। ଦହି ଖାଲି ପଡ଼ିବ ଆଉ।
ଚିକେନ କଷାଟା ବଢିଆ ଦେଖାଯାଉଛି।
ଚିକେନ କଷା ହେଇନି, ଆହୁରି ଟାଇମ୍ ଅଛି ପୁରା, ସେ ପୁରା ଟାଇମ୍ ଲାଗିବ ଆହୁରି। 30 ମିନିଟ୍ ଲାଗିବ ପୁରା।
ଘଣ୍ଟାଏ ଲାଗିବ ନା?
ରୋଷେଇ ସାଙ୍ଗେ ସାଙ୍ଗେ ଆମର ରିଲ୍ସ ବି ଚାଲିଥାଏ। ତ ମୁଁ ମୋ ଭଉଣୀର ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲି। ତ ଇନଷ୍ଟା ରିଲ୍ସ ଦେଖିବା ପାଇଁ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡି ହେଲା ସୁଜାତା ଚୁମି। ତ ଖାଇବା ଗାଇସ୍ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆମର ଦେଶୀ ଷ୍ଟାଇଲ ମାଛ ଆଳୁ ଝୋଳ, ମାଛ ମସଲା ଦିଆ ଭଜା, ଚିକେନ ଆଳୁ କଷା। ଆଉ କ'ଣ କହିଲେ, ସନ୍ଧ୍ୟାବେଳେ ଆମେମାନେ ସବୁ ପ୍ଲାନ୍ କଲୁ ଘରେ ପାର୍ଟି କରିବା ପାଇଁକା। ତ ମୁଁ ବନେଇଲି ପ୍ରନ୍ ମସାଲା ଫ୍ରାଏ, ସେଟା ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କ ସାଙ୍ଗେ ରେସିପି ସବୁ ଅଲରେଡ଼ି ସେୟାର କରିଦେଇଛି, ତ ଭାବିଲି ବାର ବାର କ'ଣ ରେସିପି ଦେଖେଇବି। ତ ଆମେମାନେ ମୁଭି ଦେଖିଲୁ ଆଉ ଘରେ ଗୋଟେ ହାଉସ୍ ପାର୍ଟି କଲୁ। ତ ଅଭିଷେକ ଆଣିଥିଲେ ଯୋଉ ପ୍ରନ୍ ନା, ଟାଇଗର ପ୍ରନ୍, ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆମର ଏମିତି ମସ୍ତି ମସ୍ତି ଚାଲିଲା, ଆମେ ଏମିତି ଆନିଭର୍ସରୀ ସେଲିବ୍ରେସନ କଲୁ। ଆଉ ତ ଆମର ଗୋଟେ ବାକି ଅଛି। ଆମର ଗୋଟେ ଅଭିଷେକ କହୁଥିଲେ କି କୁଆଡ଼େ ଗୋଟେ ଟ୍ରିପ୍ ଯିବା ପାଇଁକା। ତ ଦେଖିବା, ଆନିଭର୍ସରୀ ତ ସରିଗଲା, ତ ଭାଲେଣ୍ଟାଇନ୍ସ ଡେରେ କିଛି ପ୍ଲାନ୍ କରିବା। ଆଉ ଚାଲନ୍ତୁ, ବାଏ, ଟେକ୍ କେୟାର।
ତୁ କି ସେଇ ନୀଳ ନୟନା, ରୂପର ତ ନାହିଁ ତୁଳନା।